ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ୍ ସୁଦର୍ଶନ ସେତୁର କଲେ ଉଦ୍ଘାଟନ। ଓଖା ମେନଲ୍ୟାଣ୍ଡରୁ ବେଟ୍ ଦ୍ୱାରକାକୁ କରିବ ସଂଯୋଗ। ବେଟ୍ ଦ୍ୱାରକା ମନ୍ଦିରରେ ମଧ୍ୟ କଲେ ପୂଜାର୍ଚ୍ଚନା। ଏନ୍ଏସି ଘୋଷଣା ପରେ ତେଜିଲା ପ୍ରତିବାଦ। ରାଜ୍ୟର ଅନେକ ଅଞ୍ଚଳରୁ ଉଠିଲାଣି ଦାବି। ବୌଦ୍ଧ ମନମୁଣ୍ଡା ନୂଆ ଏନ୍ଏସି ତାଲିକାକୁ ବାଦ୍ ପଡ଼ିବାରୁ ଅସନ୍ତୋଷ। ବୀରମହାରାଜପୁରରେ ବି ସରକାରଙ୍କ ନିଷ୍ପତ୍ତିକୁ ନେଇ ଖପା ବିରୋଧୀ। ଆସନ୍ତାକାଲି ବୀରମହାରାଜପୁର ବନ୍ଦ ଡାକରା। ଦୁଇ ଭାଇଙ୍କ ଗଣ୍ଡଗୋଳର ଚରମ ସ୍ଥିତି। ଗୁଳିମାଡ଼ରେ ମା ଗୁରୁତର। ନୟାଗଡ଼ ବାଣୀଗୋଛା ଥାନା କଳସା ଖମଣ ଗାଁରେ ଘଟଣା। ଦୁଇ ଭାଇ ଝଗଡ଼ା କରୁଥିଲେ। ବୁଝାଇବା ବେଳେ ବଡ଼ ଭାଇର ବନ୍ଧୁକରୁ ଗୁଳି ଫୁଟି ମା ଆହତ। ଅଭିଯୁକ୍ତ ପୁଅକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସମ୍ବଲପୁର ରଢ଼ାଖୋଲରେ ହାତୀ ମଇଁଷି ଲଢ଼େଇ। ଖୁଣ୍ଟରେ ବନ୍ଧା ହୋଇଥିବା ବେଳେ ଆକ୍ରମଣ କରିବାରୁ 8 ମଇଁଷିଙ୍କର ମୃତ୍ୟୁ। ପାଖ ଜଙ୍ଗଲରୁ ଦନ୍ତା ଆସି ଆକ୍ରମଣ କରିଥିବା କହିଲେ ବନ କର୍ମଚାରୀ। ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ। ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଝିପିଝିପି ବର୍ଷା। ତାତିରୁ ମିଳିଲା ଆଶ୍ୱସ୍ତି। ଆଉ 3 ଦିନ ଉପକୂଳ ଓଡ଼ିଶାରେ ବର୍ଷା ହେବାର ଆକଳନ। ରାଉରକେଲାରେ ଜମ୍ମୁ କାଶ୍ମୀର ଡିଜିପି ରଶ୍ମିରଞ୍ଜନ ସ୍ୱାଇଁ। ଓଡ଼ିଆ ପୁଅ ହାତରେ ଏତେ ବଡ଼ ଦାୟିତ୍ୱ ଥିବା ନେଇ ଗର୍ବିତ ବୋଲି କହିଲେ। ଓଟିଭି ସହ ସାକ୍ଷାତକାରରେ ବାଣ୍ଟିଲେ ଆର୍ଟିକଲ 370 ହଟାଇବା ପରେ ସ୍ଥିତି। ପାକିସ୍ତାନ ସହ ପ୍ରତି ମୁହୂର୍ତ୍ତ ଲଢ଼େଇ ସମ୍ପର୍କରେ ବଖାଣିଲେ ଅଭିଜ୍ଞତା। ସରିଲା ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। 7 ଦିନ ଧରି ସାଧୁସନ୍ଥଙ୍କ ସମାଗମରେ କମ୍ପିଲା ପରିବେଶ। କିନ୍ତୁ ଏବେ ବି ଜାରି ରହିବ ଯାତ୍ରା। ଗୋଟିଏରୁ ବଳି ଆଉ ଗୋଟିଏ ଯାତ୍ରା ପାର୍ଟିଙ୍କର କମାଲ। ଦମଦାର ଡାଇଲଗ ଏବଂ ଫାଇଟ୍ରେ ଦୁଲୁକୁଛି ପେଣ୍ଡାଲ।